ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ପାଇଁ ଦାବି ଜୋର ଧରିଲା। ଅନ୍ୟମାନଙ୍କ ପରି ଡ୍ରାଇଭରମାନେ ମହାମାରୀ କରୋନା ସମୟରେ ନିଜ ଜୀବନକୁ ପଛରେ ପକାଇ ନିରବଚ୍ଛିନ୍ନ ଭାବେ ଲୋକମାନଙ୍କୁ ସେବା ଯୋଗାଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ମାନବ ସେବା ହିଁ ମାଧବ ସେବାକୁ ବ୍ରତ କରି ଦିନରାତି ଲୋକମାନଙ୍କୁ ସେବା ଯୋଗାଇ ଆସୁଛନ୍ତି। ଲୋକଙ୍କ ରାସନ ସାମଗ୍ରୀ ଯୋଗାଣ କଥା ହେଉ କି କୋଭିଡ ରୋଗୀମାନଙ୍କୁ ମେଡିକାଲକୁ ବହନ କରି ନେବା କଥା ହଉ, ପ୍ରଥମେ ଖୋଜା ହୁଏ ଗୋଟିଏ ଗାଡ଼ି। ଆଉ ଏହି ଗାଡ଼ିରେ ଏହି ସବୁ କାର୍ଯ୍ୟକ୍ରମ କରିବା ପାଇଁ ଖୋଜା ହୋଇଥାଏ ଡ୍ରାଇଭରକୁ। ଆଉ ଘରେ ଲୋକମାନେ ସୁରକ୍ଷିତ ରହିଥିବା ବେଳେ ଏହି ଡ୍ରାଇଭର ନିଜର ନିଜ ପରିବାର ଜୀବନକୁ ବାଜି ଲଗାଇ ଏହିସବୁ କାମ କରେ। ହେଲେ ସରକାର ସମସ୍ତଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହିତ ସମ୍ମାନିତ କଲେ, ଆଉ ଭୁଲିଗଲେ ଏହି ଡ୍ରାଇଭରମାନଙ୍କୁ। ଆଉ ଏହି ଡ୍ରାଇଭରମାନଙ୍କୁ ଅଧିକାଂଶ ସମୟରେ ଶିକାର ହେବାକୁ ପଡୁଛି ଛକ ଛକରେ ପୋଲିସ ଓ ଲୋକଙ୍କ ଦାଦାଗିରି। କୋଭିଡ ସମୟରେ ଅନେକ ଗାଡ଼ି ସରକାରୀ ଗାଇଡଲାଇନ ହିସାବରେ ବନ୍ଦ ହୋଇଯିବାରୁ ଡ୍ରାଇଭରମାନେ ଘରେ ବିନା ଦରମାରେ ବସି ରହିବାକୁ ବାଧ୍ୟ ହେଲେ। ଫଳରେ ପରିବାର ଅର୍ଦ୍ଧାହାରରେ ରହିବାକୁ ପଡ଼ିଲା। ତେଣୁ ସରକାର ଅନ୍ୟମାନଙ୍କ ଭଳି ଡ୍ରାଇଭରମାନଙ୍କୁ ସମ୍ମାନର ସହ କୋଭିଡ ଯୋଦ୍ଧା ଘୋଷଣା କରିବା ସହ ଡ୍ରାଇଭରମାନଙ୍କୁ କିଛି ଆର୍ଥିକ ପ୍ରୋତ୍ସାହନ ଦେବା ପାଇଁ ସାଲେପୁର ସ୍ଥିତ ସତ୍ୟଲକ୍ଷ୍ମୀ ମଣ୍ଡପରେ ଡ୍ରାଇଭର ମହାସଂଘ ପକ୍ଷରୁ ଆୟୋଜିତ ଏକ ବୈଠକରେ ଦାବି ହୋଇଛି। ଆୟୋଜିତ ଏହି ବୈଠକରେ ସାଲେପୁର ଡ୍ରାଇଭର ମହାସଂଘର ଆଡମିନ୍ ବଳରାମ ବେହେରା, ନିରଞ୍ଜନ ମଲ୍ଲିକଙ୍କ ସଂଯୋଜନାରେ କଟକ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି ଜଗନ୍ନାଥ ଦୀକ୍ଷିତ, ଆଡମିନ୍ ଗୋଲକ ଚନ୍ଦ୍ର ମଲ୍ଲିକ, ନାରାୟଣ ଦାସ ମାହାଙ୍ଗା, ଆଡମିନ୍ ଶରତ ଜେନା, ଧନେଶ୍ୱର ଜେନା, ନିଶ୍ଚିନ୍ତ କୋଇଲି ଆଡମିନ୍ ନୀଲୁ ଜେନା, ସରୋଜ ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ମହାସଂଘ ପକ୍ଷରୁ ସାମ୍ବାଦିକ ଅଭୟ ଜେନା, ସାମ୍ବାଦିକ ମହେଶ୍ୱର ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଉ ଆମର ଏ ମିଟିଂଟା ହେଇଛି ଏଇଥିପାଇଁ ଯେ ଆମ ଡ୍ରାଇଭରମାନେ ସମ୍ମାନ ଦିଆହେଉନି, କେମିତି ଆମେ ସମ୍ମାନ ପାଇବା? ଆମ ନିଜ ନିଜ ଭିତରେ ଆମେ ଏକତା ରଖିବା, ଏକତା ହିଁ ବଳ। ଆଉ ରାସ୍ତାକୁ ଆମେ ଚାଲିଲେ ଆମେ ଗାଡ଼ି ଠିକ୍ରେ ଚଲେଇବା, ମଦପାନ କରିବାନି, ଆଉ ଏମିତି ଚାଲିବ। ଆଉ
ଗୋଟେ ଉପସ୍ଥିତ ହେଇଥିଲା ଗୋଟେ ମିଟିଂ ଆଜି ଓଡ଼ିଶା ଡ୍ରାଇଭର ମହାସଂଘର। ଆମର ଆଗାମୀ ଦିନରେ ଆଗକୁ ଅଛି ଯେ ଏଇଆ ଆମେ କରିବୁ, ନିଷ୍ପତ୍ତି ଅଛି। ସରକାର ହୁଅନ୍ତୁ କି ପବ୍ଲିକ ହୁଅନ୍ତୁ କି ପୋଲିସ ବାଲା ହୁଅନ୍ତୁ କି ଯେକୌଣସି ଭାଇମାନେ ହୁଅନ୍ତୁ, ଆମ ଡ୍ରାଇଭର ଭାଇମାନଙ୍କୁ ବହୁତ ନୀଚ ସ୍ତରରେ ଦେଖୁଛନ୍ତି। ଆମମାନଙ୍କର ଦାବି ବହୁତ ଅଛି, ଦାବି ଆମର ଦିଆଯିବ, ଦାବିର ବି କିଛି ଅଛି ମୂଲ୍ୟ।
କେମିତି ଆମେ ଡ୍ରାଇଭର ଭାଇଙ୍କର ସମ୍ମାନ ପାଇବା, କେମିତି ଗୋଟେ କରୋନା ଯୋଦ୍ଧା ସରକାର ଆମକୁ କରିବ। ଆଜିକାଲି ସମାଜରେ ଡ୍ରାଇଭର ଅବହେଳିତ, ସେଥିପାଇଁ କୌଣସି ଭାଇ ଆମକୁ ସମ୍ମାନ ଦେଉନାହାନ୍ତି। କେମିତି ଆମେ ସମ୍ମାନ ପାଇବା? ଗୋଟେ ଡ୍ରାଇଭରର କର୍ତ୍ତବ୍ୟ ହେଉଛି ମୃତ୍ୟୁରୁ ପୁରା ଜନ୍ମ ଯାଏ। ଗୋଟେ ମୃତ୍ୟୁ ହେଲେ ବି ସେ ଡ୍ରାଇଭର ନେଇଯାଉଛି, ଗୋଟେ ଛୁଆ ଜନ୍ମ ହେଲେ ବି ସେ ଡ୍ରାଇଭର ଆଣୁଛି। ମୁଁ ସରକାରଙ୍କ ପାଖରେ ନିବେଦନ କରିବି, କାହିଁକି ଡ୍ରାଇଭର ଆଜିକାଲି ସମ୍ମାନ ପାଉନାହାନ୍ତି?
ସାଲେପୁରରୁ ସୁରେନ୍ଦ୍ରନାଥ ରାଉତଙ୍କ ରିପୋର୍ଟ, କାମ୍ୟା ଟିଭି।